ଟେନ୍ସର ସମ୍ପୂର୍ଣ୍ଣ କନସେପ୍ଟ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଦେଖିବା ଟେନ୍ସ କାହାକୁ କୁହାଯାଏ। ଟେନ୍ସ ଅର୍ଥ ଓଡ଼ିଆରେ ଆମେ କହୁ କାଳ ବା ସମୟ। ଟେନ୍ସ ଦ୍ୱାରା ଆମେ ଜାଣିପାରୁ କାର୍ଯ୍ୟଟି କେବେ ହୋଇଛି, ମାନେ କାର୍ଯ୍ୟର ସମୟ, କାର୍ଯ୍ୟଟି ବର୍ତ୍ତମାନ, ଭବିଷ୍ୟତ କିମ୍ବା ଅତୀତ, କେବେ କାର୍ଯ୍ୟଟି ହୋଇଛି ଏବଂ କେତେ ହୋଇଛି। କେତେ ହୋଇଛି ଅର୍ଥ କାର୍ଯ୍ୟଟି ଶେଷ ହୋଇଯାଇଛି କି କାର୍ଯ୍ୟ ଚାଲୁଛି ଇତ୍ୟାଦି। ଗୋଟେ ସେଣ୍ଟେନ୍ସ ଦେଖିବା। ଯଦି ମୁଁ କହେ ମୁଁ ଖାଉଛି, ଏଠି ଆମେ ଜାଣିଲେ ଆମ ଖାଇବା କାର୍ଯ୍ୟଟି ବର୍ତ୍ତମାନରେ ଚାଲୁଛି, ସମୟ ହେଲା ବର୍ତ୍ତମାନ, ଏବଂ କେତେ ଚାଲୁଛି ଅର୍ଥ ଆମ ଖାଇବାଟା ଶେଷ ହୋଇଯାଉଛି କିମ୍ବା ଖାଇବା ଚାଲୁ ରହୁଛି। ଏଠି ଆମେ ଜାଣିଲେ ଆମ କାର୍ଯ୍ୟଟା ଚାଲୁଅଛି ବା କାର୍ଯ୍ୟଟା ଜାରି ଅଛି। ଇଂଲିଶରେ ଆମେ ଏହିସବୁ ବିଷୟରେ ଜାଣିବାକୁ ଟେନ୍ସର ସାହାଯ୍ୟ ନେଇଥାଉ, କାର୍ଯ୍ୟର ସମୟ ଏବଂ କେଉଁପରି କାର୍ଯ୍ୟଟି ହେଉଛି। ଆମେ ଜାଣିଲେ ଟେନ୍ସ ଅର୍ଥ କାଳ ବା ସମୟ। ସମୟକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଆମର ପୁରା ସମୟକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପାଷ୍ଟ ବା ଯାହାକୁ ଅତୀତ ବୋଲି ଆମେ କହୁ, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ବା ଯାହାକୁ ବର୍ତ୍ତମାନ ବୋଲି କହୁ, ଏବଂ ଆଉ ଗୋଟେ ଅଛି ଫ୍ୟୁଚର, ଯାହାକୁ ଆମେ ଭବିଷ୍ୟତ ବୋଲି କହୁ। ଅତୀତ ବା ପାଷ୍ଟ କହିଲେ ଯାହା ବିତି ଯାଇଛି, ଯାହା ବିତି ଯାଇଛି ବା ଯେଉଁ ଘଟଣା ଘଟି ଯାଇଛି ତାକୁ ଆମେ କହୁଛେ ଅତୀତ ବା ପାଷ୍ଟ। ଏବଂ ଏବେ ଯାହା ଚାଲୁଛି ବା ଏବେ ଯାହା ଘଟୁଛି ତାହାକୁ ଆମେ କହିଲେ ବର୍ତ୍ତମାନ ବା ପ୍ରେଜେଣ୍ଟ, ଏବଂ ଆଗକୁ ଯାହା ଘଟିବ ବା ଭବିଷ୍ୟତରେ ଯାହା ଘଟିବ ତାକୁ ଆମେ କହିଲେ ଭବିଷ୍ୟତ କାଳ ବା ଫ୍ୟୁଚର ଟେନ୍ସ। ଆମେ ଜାଣିଲେ ଟେନ୍ସ ବା ସମୟ ତିନି ପ୍ରକାର, ଗୋଟିଏ ହେଉଛି ପାଷ୍ଟ, ଗୋଟିଏ ହେଉଛି ପ୍ରେଜେଣ୍ଟ, ଆଉ ଗୋଟିଏ ହେଉଛି ଫ୍ୟୁଚର। ଆମେ ତ ସମୟ ଜାଣିଗଲେ, ତିନୋଟି ସମୟ ଅଛି। ସେଇ ତିନୋଟି ସମୟରେ ଯେଉଁ କାର୍ଯ୍ୟ ଗୁଡ଼ା ହେଉଛି ସେ କାର୍ଯ୍ୟ ବିଭିନ୍ନ ପ୍ରକାରର ହେଉଛି। ଯଦି ବର୍ତ୍ତମାନ କଥା କହିବା, ବର୍ତ୍ତମାନରେ କିଛି କାର୍ଯ୍ୟ ଚାଲୁଛି, କିଛି କାର୍ଯ୍ୟ ସରି ବି ଯାଇଛି, ଆଉ କିଛି କାର୍ଯ୍ୟ ସରୁଛି ଏବଂ ତା ସହିତ ଚାଲୁଛି ମଧ୍ୟ। ଏହି ପ୍ରକାର ଯେତେ ସବୁ କାର୍ଯ୍ୟ ଅଛି ସେହି କାର୍ଯ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଇନଡେଫିନାଇଟ୍, ଆଉ ଗୋଟେ ହେଉଛି କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଉଛି ପରଫେକ୍ଟ ଏବଂ ଅନ୍ୟଟି ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମ ଯେତେ ବି କାର୍ଯ୍ୟ ରହୁଛି ସେ କାର୍ଯ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଏଇ ଯେଉଁ ଚାରି ପ୍ରକାର କାର୍ଯ୍ୟ ରହିଲା, ପ୍ରତ୍ୟେକଟି ଟେନ୍ସ ପାଇଁ ଏଇ ଚାରି ପ୍ରକାର କାର୍ଯ୍ୟ ହିଁ ରହିଥାଏ। ଯଦି ଆମେ ପାଷ୍ଟ ବିଷୟରେ କହିବା, ତାହେଲେ ଏଇ ଚାରି ପ୍ରକାର ଯେଉଁ କାର୍ଯ୍ୟ ରହିଲା ତା ପାଖରେ ଆମେ ପାଷ୍ଟ ଲଗେଇ କହିବା, ଏମିତି ହେଇଯିବ past indefinite, past continuous, past perfect ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ଯଦି ଆମେ ପ୍ରେଜେଣ୍ଟ କଥା କହିବା, ପ୍ରେଜେଣ୍ଟରେ ମଧ୍ୟ ଚାରିଟା ହେଇଯିବ। ଗୋଟେ ହେବ present indefinite, present continuous, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେଇ ଚାରିଟା ମଧ୍ୟ ଫ୍ୟୁଚରରେ ରହିବ। ଫ୍ୟୁଚରରେ ହେଇଯିବ future indefinite, future continuous, future perfect and future perfect continuous. ଏବେ ଆମେ ଜାଣିଲେ ସେଇ ଚାରୋଟି କାର୍ଯ୍ୟ ସବୁ ଟେନ୍ସ ପାଇଁ ରହିଲା। ଦେଖିବା ଏଇ ଯେଉଁ ଚାରି ପ୍ରକାର କାର୍ଯ୍ୟ ରହିଲା, କାହାକୁ ଆମେ ଇନଡେଫିନାଇଟ୍ କହୁଛେ, କାହାକୁ ଆମେ କଣ୍ଟିନ୍ୟୁଅସ୍, କାହାକୁ ଆମେ ପରଫେକ୍ଟ ଏବଂ କାହାକୁ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇସବୁ ବିଷୟରେ ଅତି ସହଜରେ ବୁଝିବା। ପ୍ରଥମେ ଜାଣିବା ଯେ ଇନଡେଫିନାଇଟ୍ ଆମେ କାହାକୁ କହୁଛେ। ଇନଡେଫିନାଇଟ୍ ଅର୍ଥ ଅନିଶ୍ଚିତ, ଯାହା କୌଣସି ନିଶ୍ଚିନ୍ତ ନାହିଁ, ଯେଉଁଥିରେ କୌଣସି ନିଶ୍ଚିନ୍ତତା ନାହିଁ, ଯେଉଁଠି ଆମକୁ ଜଣା ନଥାଏ ଯେ କାମ କେବେ ଆରମ୍ଭ ହୋଇଥାଏ ଆଉ କେବେ ଶେଷ ହୁଏ, ଏହାର କୌଣସି ନିଶ୍ଚିନ୍ତ ନଥାଏ ଏବଂ ଆମକୁ ଏହା ମଧ୍ୟ ଜଣା ନଥାଏ କାମ ଶେଷ ହୋଇଛି କି ଚାଲୁଛି କି ଆଗକୁ ଚାଲିବ କି ନାହିଁ। ଏସବୁ ବିଷୟରେ ଆମର କୌଣସି ଧାରଣା ନଥାଏ। ଯେଉଁ କାର୍ଯ୍ୟ ଏସବୁ ବିଷୟରେ ଆମକୁ କୌଣସି ଧାରଣା ଦେଇନଥାଏ ତାହାକୁ ଆମେ କହୁ ଇନଡେଫିନାଇଟ୍ ଟେନ୍ସ। ଉଦାହରଣ ସ୍ୱରୂପ ଗୋଟେ ସେଣ୍ଟେନ୍ସ ଅଛି, ସେ କ୍ରିକେଟ ଖେଳେ। ଆମେ କହିଲେ ସେ କ୍ରିକେଟ ଖେଳେ ଅର୍ଥ ତାର ଖେଳିବା କାମ ଚାଲେ, କିନ୍ତୁ ଆମକୁ ଜଣା ନାହିଁ ଯେ ତାର ଖେଳିବା କାମ କେବେଠୁ ଆରମ୍ଭ ହୋଇଛି, କେବେ ଯାଏ ଚାଲିବ। ଆମକୁ ଏହା ମଧ୍ୟ ଜଣା ନାହିଁ ଯେ କାମଟା ଶେଷ ହୋଇଛି କି ଏବେ ଚାଲୁଛି। ଏସବୁ ବିଷୟରେ ଆମକୁ କିଛି ବି ଧାରଣା ହେଉନି ଏଇ ସେଣ୍ଟେନ୍ସରୁ। ତେଣୁ ଏହି ପ୍ରକାର ସେଣ୍ଟେନ୍ସକୁ ଆମେ କହୁ ଇନଡେଫିନାଇଟ୍, ଯେଉଁଠିକି ଆମେ କୌଣସି ନିଶ୍ଚିନ୍ତ ହେଇପାରୁନେ ଯେ କାର୍ଯ୍ୟଟା ସରିଛି କି ଚାଲୁଛି କି ଆଗକୁ ଚାଲିବ। ଆଉ ଗୋଟେ ସେଣ୍ଟେନ୍ସ ସେମିତି ଅଛି, ଯଦି କୁହାଯାଏ ମୁଁ ସେଠାକୁ ଯାଏ, ଆମ ଯିବା କାର୍ଯ୍ୟ ଚାଲୁଛି, ଯିବା କାର୍ଯ୍ୟଟା ମୋର କେବେଠୁ ଚାଲିଛି, କେବେ ଯାଏ ଚାଲିବ, ଏବେ ମୁଁ ଯାଇ ସାରିଛି କି ଯାଉଛି, ଏସବୁ ବିଷୟରେ ଆମେ କିଛି ବି ଜାଣିପାରୁନେ। ଆମେ କେବଳ ଜାଣୁଛେ ଯେ କାର୍ଯ୍ୟଟି ହୁଏ। ଏହି ପ୍ରକାର କିଛି ସେଣ୍ଟେନ୍ସ ବା ଏହି ପ୍ରକାର କାର୍ଯ୍ୟ ଆମର ଇନଡେଫିନାଇଟ୍ ଟେନ୍ସରେ ଆସେ। ଏହାପରେ ଆମର ଆଉ ଗୋଟେ ଅଛି କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ଅର୍ଥ ହେଉଛି ଚାଲୁଥାଏ, ଯେକୌଣସି କାର୍ଯ୍ୟ ଚାଲୁଥାଏ ବା କାର୍ଯ୍ୟଟି ଜାରି ରହିଥାଏ। ଆମକୁ ଜଣା ନାହିଁ କାର୍ଯ୍ୟ କେବେ ଆରମ୍ଭ ହୋଇଛି ଆଉ କେବେ ଶେଷ ହେବ, ଆମେ ସେ ବିଷୟରେ କିଛି ବି ଜାଣିପାରୁନେ, କିନ୍ତୁ ଆମକୁ ଏତିକି ଜଣା ଯେ କାମଟି ଚାଲୁଛି, ବର୍ତ୍ତମାନ କାମଟି ଜାରି ରହିଛି। ଏହି ପ୍ରକାର ସେଣ୍ଟେନ୍ସକୁ ବା ଏହି ପ୍ରକାର କାର୍ଯ୍ୟକୁ ଆମେ କଣ୍ଟିନ୍ୟୁଅସ୍ ଟେନ୍ସରେ କହିଥାଉ। ଯେମିତିକି ଯଦି ଆମେ କହୁ, ମୁଁ ଖେଳୁଛି, ମୋର ଖେଳିବା କାମ ଏବେ ଚାଲୁଛି। କେବେଠୁ ଚାଲୁଛି ଜଣା ନାହିଁ, କେବେ ଯାଇ ଚାଲିବ ତାହା ମଧ୍ୟ ଜଣା ନାହିଁ। କେବଳ ଆମେ ଜାଣିଛେ ଯେ ଆମ କାର୍ଯ୍ୟଟି ଏବେ ଚାଲୁଛି ବା କାର୍ଯ୍ୟଟି ଆମର ଜାରି ଅଛି। ଏହି ପ୍ରକାର ବାକ୍ୟ ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ଆସେ। ଏହାପରେ ଅଛି ପରଫେକ୍ଟ। ପରଫେକ୍ଟ କହିବା ଅର୍ଥ କାମ ସମ୍ପୂର୍ଣ୍ଣ ହୋଇସାରିଛି, କୌଣସି କାମ ଆଉ ଅଧା ହୋଇନାହିଁ, ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି। ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଥିବା କାର୍ଯ୍ୟକୁ ଆମେ ପରଫେକ୍ଟ ଟେନ୍ସରେ କହିଥାଉ ବା ସେହିଭଳି ବାକ୍ୟ ସବୁ ଆମର ପରଫେକ୍ଟ ଟେନ୍ସରେ ଆସେ। ଯେମିତି ମୁଁ ଖାଇସାରିଛି, ମୋର ଖାଇବା କାମ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇସାରିଛି, ମୋର ଖାଇବା କାମ ଆଉ ଅଧା ହୋଇନାହିଁ, ଏଠି ସମ୍ପୂର୍ଣ୍ଣ ହୋଇସାରିଛି। ଏଇଭଳି ଯେତେ ସେଣ୍ଟେନ୍ସ ରହିଲା, ସେସବୁ ଆମର ପରଫେକ୍ଟ ଟେନ୍ସରେ ଆସେ ବା ସମ୍ପୂର୍ଣ୍ଣ ହୋଇଯାଇଥିବା କାର୍ଯ୍ୟକୁ ଆମେ ପରଫେକ୍ଟ ଟେନ୍ସରେ କହିଥାଉ। ଏହାପରେ ଅଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ ଏହା ଦୁଇଟି ଟେନ୍ସକୁ ନେଇ ଗଠିତ। ଗୋଟିଏ ହେଉଛି ପରଫେକ୍ଟ, ଆଉ ଗୋଟିଏ ହେଉଛି କଣ୍ଟିନ୍ୟୁଅସ୍। ପରଫେକ୍ଟରେ ଆମେ ଜାଣିଲେ ଯେଉଁ କାମ ଶେଷ ହୋଇଯାଇଥାଏ ବା କାମ ସରିଯାଇଥାଏ ଏବଂ କଣ୍ଟିନ୍ୟୁଅସ୍ ଆମେ ଜାଣିଲେ କାମ ଏବେ ବି ଜାରି ଅଛି, ଅର୍ଥ ଆମ କାମ ଏବେ ବି ଚାଲୁଛି। ଏଇ ଦୁଇଟିକୁ ମିଶାଇ ଦେଲେ ଆମର ହେଇଯାଏ ପରଫେକ୍ଟ କଣ୍ଟିନ୍ୟୁଅସ୍। କୌଣସି କାମ ହୋଇସାରିଛି ଏବଂ ତା ସହିତ କାର୍ଯ୍ୟ ଏବେ ବି ମଧ୍ୟ ଜାରି ଅଛି। ସୋ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ଏମିତି କହିପାରିବା, କୌଣସି ନିର୍ଦ୍ଦିଷ୍ଟ ସମୟରୁ କାମ ଆରମ୍ଭ ହୋଇକି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ କିଛି ସମ୍ପୂର୍ଣ୍ଣ ହେଉଛି, ତା ସହିତ ମଧ୍ୟ କାମ ଜାରି ରହୁଛି। ଏହି ପ୍ରକାର କାର୍ଯ୍ୟକୁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କହୁ। ଏହି ପ୍ରକାର କାର୍ଯ୍ୟ ସବୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରୁହେ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ସରଳ ଭାବେ ବୁଝିବା। ଯଦି ମୁଁ କୁହେ, ମୁଁ 5 ବର୍ଷରୁ ଏହିଠାରେ କାମ କରୁଛି ବା 5 ବର୍ଷରୁ ଏହିଠାରେ ମୁଁ କାମ କରିଆସୁଛି। ଏଠି ପ୍ରତ୍ୟେକ ଦିନ ମୋର କାମ ଶେଷ ହେଉଛି। ମୁଁ ପ୍ରତ୍ୟେକ ଦିନ ଆସୁଛି, କାମ କରୁଛି, ମୋ କାମ ଶେଷ ହେଉଛି। ତା ପରଦିନ ପୁଣି ଆସୁଛି, କାମ କରୁଛି, କାମ ଶେଷ ହେଉଛି। ମୋର କାମ କରିବା ପ୍ରତ୍ୟେକ ଦିନ ଶେଷ ହେଉଛି, ତା ସହିତ କାମ ଜାରି ବି ରହୁଛି। ଏହି ପ୍ରକାର କାର୍ଯ୍ୟ ସବୁ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆସେ। କାମ ଶେଷ ହେଉଛି, ତା ସହିତ କାମ ଜାରି ବି ରହୁଛି, ଅର୍ଥ ଆମ କାମ ଚାଲି ଆସୁଛି ବା ଆମେ କାମ କରି ଆସୁଛେ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ମୁଁ ସକାଳଠାରୁ ଖେଳି ଆସୁଛି ବା ମୁଁ ସକାଳଠାରୁ ଖେଳୁଛି। କହିବା ଅର୍ଥ ମୋର ଖେଳିବା କାମ କିଛି ଶେଷ ହେଉଛି ଏବଂ ତା ସହିତ ଲଗାତାର ମୋର ଖେଳିବା କାମ ଚାଲୁ ରହୁଛି। ମୁଁ ଖେଳୁଛି, ଖେଳିବା କାମ କିଛି ଶେଷ ହେଇଯାଉଛି, ତାପରେ ପୁଣି ମୋର ଖେଳିବା କାମ ଆରମ୍ଭ ହେଉଛି, ପୁଣି ଚାଲୁଛି। ଏଇଭଳି ମୁଁ ସକାଳଠୁ ଖେଳି ଆସୁଛି, ଅର୍ଥ ମୋର କିଛି କାମ ଶେଷ ହେଉଛି, ତା ସହିତ ମୋର ଖେଳିବା କାମ ଜାରି ମଧ୍ୟ ରହୁଛି ବା ଚାଲୁ ରହୁଛି। ଏହି ପ୍ରକାର କାର୍ଯ୍ୟକୁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କହିଥାଉ। ଏଇଭଳି କାର୍ଯ୍ୟକୁ କହିବାକୁ ଯେତେ ବି ସବୁ ସେଣ୍ଟେନ୍ସ ଆମେ କହୁ, ସେସବୁ।